ଜାଣି କାହିଁକି ମୋ ପିଛା କରୁଛି? ମୁଁ ଯୁଆଡ଼େ ଯାଉଛି ସେ ମୋ ପଛେ ପଛେ ଯାଉଛି। ନାଇଁ, ମତେ ଯେମିତି ହେଲେ ବି ଏଠୁ ଖସିକି ଯିବାକୁ ପଡ଼ିବ। ହଁ।
ବାଘା इंसान नहीं, ଶୈତାନ ହୁଁ। ଥରେ ଯିଏ ବାଘାକୁ ଲଭଲି ଲାଗେ, ଏ ବାଘା ତାକୁ ମନ ଭରି ଅଏସ କରେ। ତଥାପି ତୁ ମତେ ଲଭଲି ଲାଗିଲୁ, ଏ ବାଘା ତତେ ଆଜି ମନ ଭରି ଇସ୍କ ଆଉ ମହବ୍ବତ କରିବ।
ଶୁଣ, ଭଲରେ କହୁଛି, ମୋ ରାସ୍ତା ଛାଡ଼, ମୁଁ ଯିବି।
ବାଘା, ମହାବଳ ବାଘ ରାସ୍ତା ଜଗିଛି ମାନେ ଛାଡ଼ିବାର ପ୍ରଶ୍ନ ଉଠୁଛି କେଉଁଠି? ଏ ମହାବଳ ବାଘ ଆଜି ତ ନରମ ମାଂସକୁ ହାଉଁ କରିବ।
ନାଇଁ, ଏ ପାପି, ମତେ ଛୁନା, ଛୁନା କହୁଛି।
ଏ ଘାସ ବଣ ଭିତରେ ବୁଲେଇ ବୁଲେଇ ମତେ ଚକ୍ରତୀର୍ଥ ଦେଖେଇ ସାରିଲୁଣି। ମତେ ପ୍ରବଳ ଶୋଷ, ମୁଁ ଟିକେ ଶୋଷ ମେଣ୍ଟିବାକୁ ଚାହୁଁଛି। କଣ କହୁଛୁ?
ଦେଖ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ମତେ ମୋ ରାସ୍ତାରେ ଯିବାକୁ ଦିଅ ପ୍ଲିଜ।
ସେଇଟା କେମିତି ହବ? ଘାସର ଅନୁରୋଧ ରଖି ଯଦି ଘୋଡ଼ା ଘାସ ନ ଖାଏ, ଆଲୋ ସେ ବଞ୍ଚିବ କେମିତି? ଅଜଗର ଯଦି ତୋ ଭଳିଆ ସୁନ୍ଦରିଆ ଶିକାର ନ ଗିଳେ, ତା ଦିନ କଟିବ କେମିତି? ଉତ୍ତର ଦଉନୁ। ମନା କଲେ କିନ୍ତୁ ଭାରି କଷ୍ଟ ହବ। ମତେ ଧରା ଦେ।
ଦେଖ ପାପି, ଭଲରେ କହୁଛି, ଛାଡ଼ିଦେ। ତତେ ଟିକେ ଲଜ୍ଜା ଲାଗୁନି? ଏମିତି କଥା କହିବାକୁ ତତେ ବିବେକ ଟିକେ ବାଧା ଦଉନି? ଆବେ, ତୋ ଘରେ ମା ଭଉଣୀ ଅଛନ୍ତି କି ନାହିଁ ବେ?
ଆରେ ରେ ରେ ରେ, ଆରେ କିଏ ମନା କଲା ମୋର କେହି ନାହାନ୍ତି? ଆରେ ମା ପାଇଁ ବାପା ଅଛି, ଭାଉଜ ପାଇଁ ଭାଇ ଅଛି, ଆଉ ଭଉଣୀ ପାଇଁ ଭେଣେଇ ଅଛି। ହେଲେ ତୁ ଅଛୁ ଏଇ ଛତ୍ରାଖିଆ ବାଘା ପାଇଁ।
ତତେ ଭଲରେ ଭଲରେ କହୁଛି, ଛାଡ଼ିଦେ, ତା ନହେଲେ ତୁ ମଧ୍ୟ ଭୁଲି ଯାଉଛୁ ସେଦିନ ନାରୀ ପାଇଁ ରାବଣର ସ୍ୱର୍ଣ୍ଣଲଙ୍କା ଧ୍ୱଂସ ହେଇଥିଲା, ଆଉ ଆଜି ତୁ ଧ୍ୱଂସ ହବୁ।
ଆଉ ଗୋଟେ ହବ। ହଉ ଦେଖିବୁ ମୋର ସେ ରାବଣର ରାବଣ ରୂପ।
କରିଛି ମୁଁ ପଣ କରିବି ମୁରର ତ୍ରିପୁରେ ରଖାଇ ଦେବି ନାହିଁ। ସରିଗଲା ତୋର ରାଜଭୋଗପଣ, ସରିଗଲା ତୋର ରାଜଭୋଗପଣ, ଅମୃତ ଚଖାଇ ଦେବି ନାହିଁ।
ଭଲରେ ଭଲରେ କହୁଛି, ମତେ ଧରା ଦେ। ମୋ ମୁଣ୍ଡକୁ ଥରେ ପିତ ଚଢିଯିବ। ମୋ ମୁଣ୍ଡକୁ ପିତ ଚଢିଗଲେ ଏ ଘାସ ବଣ ଭିତରେ ତ ରକ୍ତ ଲଗା ବଡିଟାକୁ ବିଲୁଆକୁ।
କାହିଁକି, କଣ ପାଇଁ ମୋର ଏତେ ବଡ ସର୍ବନାଶ କରିବାକୁ ଚାହୁଁଛ? କୁହ, କଣ ପାଇଁ?
ବାଘା इंसान नहीं, शैतान हूं।
କହୁଛି ଛାଡ଼ିଦେ, ତା ନହେଲେ ସେଦିନ ଦ୍ରୌପଦୀଙ୍କ ଇଚ୍ଛା ବିରୁଦ୍ଧରେ ବିବସନା କରି ଦୁଃଶାସନ ବାହୁ ହରାଇଥିଲେ, ଆଉ ସେଦିନ ମା ଦୁର୍ଗାଙ୍କ ଲୋଲୁପ ଆଖି ପକେଇ ମହିଷାସୁର ମରିଥିଲା, ଆଉ ଆଜି ଆଜି ତୁ ମରିବୁ। ଛାଡ଼ ମତେ।
ହେଲା ହେଲା ହେଲା। ଏ ବୋକା ଲୋକ ଗୁଡାକ ଏତେ ବଡ କାମ କରିବାକୁ ଯାଇ ମା ମହିଷାସୁରକୁ ପୂଜା କରିବା ସଙ୍ଗେ ସଙ୍ଗେ ଅସୁର ମହିଷାସୁରକୁ ବସାଇ ପୂଜା କଲେ। ଏଥିରେ ଖରାପ କାମ କଲେ କ୍ଷତି କଣ? ମତେ ମହିଷାସୁର ସଜେଇ ଦେ। ଏ ଲୋକ ଗୁଡାକ ସବୁ ମତେ ପୂଜା କରନ୍ତୁ। ଆରେ
କହୁଛି।
ଆରେ ବାহ, ବଢିଆ ଲାଗିଲା। ପୁରାଣରୁ ଶୁଣିଥିଲି କୁରୁସଭାରେ ପାଞ୍ଚାଳୀ କଥା, ହେଲେ ଆଜି ମୁଁ ମୋ ଆଖିରେ ଦେଖୁଛି। ସେ ଦୃଷ୍ଟିରୁ ତୋ ନାଁଟା ନିଶ୍ଚୟ ଦୁଶାସନ ହେଇଥିବ।
ଦୁଶାସନ ସେଦିନ କିନ୍ତୁ ବସ୍ତ୍ର ହଣରେ ସୀମିତ ଥିଲା, କିନ୍ତୁ ଏ ଯୁଗର ଦୁଶାସନ ବହୁତ ଆଗକୁ ଯିବ।
ଆଚ୍ଛା, ହଁ।
ଆଉ ତୁ ଯାହାଟା ଦେଖିବୁ ଟେରା ହେଇଯିବ।
ଆରେ ତୁ ସିନା ଏ ଯୁଗର ଦୁଶାସନ, ହେଲେ ମୁଁ ହଉଛି ଏ ଯୁଗର କାହ୍ନା।
ମାନେ
ମାନେଟା ହେଲା ମୋ ଭଲ ନା କାହ୍ନା। କୁରୁସଭାରେ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ଦାନ କରିଥିଲେ। ମୁଁ ଏଇଠି ନୀରବ ରହିବି କେମିତି? ଆରେ ମୋ ନାଁର ସାର୍ଥକତା ରଖିବି ନା।
ବାଘା इंसान नहीं शैतान हुमा।
ଚିତ୍କାର କରନି, ନହେଲେ ସୁଦର୍ଶନ ଚକ୍ର କାଟିଲା ପରିକା ମୁଁ ଏଇ ହାତର ତୋ ବେକଟାକୁ ମୁଁ କାଟିଦେବି।
बाघा इंसान नहीं शैतान हुमा। ଶଳା ତୋର ଏତେ ସାହସ,
ଆରେ ତୁ ବାଘ ନା?
ତୁ ଏ ବାଘା ସହ ଚ୍ୟାଲେଞ୍ଜ ଦବ?
ବୋପାଲୋ ବାଘ। ଆରେ ତୋ ଉପରେ ମୁଁ କେତେ ବାଘ ଦେଖିଛି। ଆବେ ତୁ ବାଘ ନୁହଁ, ତୁ ହଉଛୁ ଗୋଟେ ବିଲେଇ, ବିଲେଇ।
ମୁଁ ତୋ ଆଖି ସାମ୍ନାରେ ଆସ ବାସର କରିବି, ଆଉ ତୁମ ଦେଖିବି ତୁମର କଣ କରିବ।
ଆଚ୍ଛା, ହଁ
ଏଇ ଘଟଣାଟା ମୋ ଆଖିରେ ଲେନ୍ସ ହେଇ ରହିଗଲା, ଆଉ କେବେ ଦେଖା ହବ?
ହଁ,
ବାଘା इंसान नहीं शैतान हुमा।
ଯା ଯା, ତୋ ଭଳିଆ କେତେ ବାଘ ମୁଁ ମୋ ଜୀବନରେ ଦେଖିଛି।
କାହ୍ନା, ତୁ ଯଦି ଠିକ ସମୟରେ ଆସିନଥାନ୍ତୁ ତାହେଲେ ସେ ବଦମାସ ଲୋକଟା।
ହ୍ୟାଲୋ ଏ ରାଧା, କିଛି ହେଇନଥାନ୍ତା। ମୁଁ ପରା ତୋରି ପାଖରେ ସବୁବେଳେ ଏମିତି ଛାଇ ପରି ରହିଥିବି।
କାହ୍ନା।
ଚାଲ ଯିବା ରାଧା, ଚାଲ ଯିବା।
ଏ ବାୟା ମାତି ଯାହା ଦେଖୁଛି ସତ ଦେଖୁଛି ନା ସ୍ୱପ୍ନ ବେ?
ମାନେ
ନାଇଁ, ବୋଧେ ମତେ ନିଶା ହେଇଯାଇଛି ଅଧିକ। ଆଉ ହଁ, ସେୟା ଲାଗୁଥିବ। ଆରେ ତୁ ସେଇ ଜାରଜ ଟୋକା କାନାଟି ଯେ ମୋ ଭାଣିଜୀ ରାଧା ପଛରେ ପଡିଥିଲା? ହଇରେ, କଣ ବୁଟ ସୁଟ ପିନ୍ଧି କଣ ବାବୁ ହେଇଯାଇଛି ବେ?
ମାମୁ,
ଚୁପ୍ କର। କହିଲା କଣ ମାମୁଁ, ଯେମିତିଆ ମା ବେଟର ଭାଇ। ଆଉ ହଇଲୋ, ଏଇ ସମାଜ ଆଖିରେ ମୁଁ ଥିଲି ତୋ ମାର ଧରମ ଭାଇ, କିନ୍ତୁ ପ୍ରକୃତରେ ତୋ ମା ଥିଲା ମୋର ରକିତା, ଆଉ ତୁ ହଉଛୁ ସେଇ ରକିତାର ଝିଅ।
ମାମୁ, ମାମୁ,
ଆଉ ଘରେ ଘଇତାକୁ ଛାଡି ଏଇ ପରପୁରୁଷ ସହ ରାସଲୀଳା ଚଲେଇଛି, ରାସଲୀଳା।
ମାମୁ,
ଚୁପ୍ କରନ୍ତୁ, ନିଜ ମୁହଁ ଲଗାମ ଦିଅନ୍ତୁ।
କଣ କରିବୁ? ନା କଣ କରିବୁ ବେ? ତୁ ବଡ଼ ତାଡ଼ିବୁ। ଆଉ ହଇରେ, ଭାବୁଛୁ ବୁଟ ସୁଟ ପିନ୍ଧି ପକେଇଛୁ ବୋଲି ଜାରଜ ଷ୍ଟାମ୍ପଟା ଉଠିଗଲା। ଆଉ ନାଇଁ, ଆଗରୁ ଯୋଉ ଜାରଜ ଥିଲୁ ସେଇ ଜାରଜ ହେଇ ଅଛୁ, ଜାରଜ ହବୁ।
ମାମୁ, ମାମୁ, ମତେ ଯାହା କହିଲେ ବି ମୁଁ ସହିଯିବି, ହେଲେ ମୋ କାହ୍ନା ବିରୁଦ୍ଧରେ କିଛି ବି କହିଲେ ମୋଠୁ ଖରାପ କେହି ବି ହେବେନି।
ଇଲୋ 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 ଇଲୋ, ଏ ଦେଖ ମୋ ଟିକେ ଶଳା କାନାକୁ କହିଲେ ଏ ରାଧାଟେ ବେଧା ପଶି ଯାଉଛି। ଆଉ ଏ କହିଦେବି ତୋ ଶାଶୁଘର ଲୋକକୁ ସମସ୍ତଙ୍କୁ ଗୋଟି ଗୋଟି କରି କହିଦେବି।
କଣ କହିବ ତମେ? କଣ କହିବ?
କହିବି ତୁ ରଖିତାର ଝିଅ, ଘରେ ଗେରସ୍ତକୁ ଛାଡି ଏଇ କାନା ସହ ନାରେ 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 ନାରେ
ମାମୁ, ମାମୁ,
ନାଇଁ, ଆପଣ ଘରେ କିଛି କହିବେନି। ଆପଣ ସେ ଘରେ କହିଲେ ବୋଧହୁଏ ଆପଣଙ୍କ କଥାକୁ କେହି ବି ବିଶ୍ୱାସ କରିବେନି, କିନ୍ତୁ ସମ୍ବନ୍ଧ ଏ କଥା ଜାଣିଲେ ସେ ମୋ ରାଧାକୁ ଟର୍ଚର କରିବ।
ଟଚର କରୁ, ଟଚର କରି କରି ତାକୁ ମାରିଦଉ। ହଇରେ, ଯେ ମାମୁଁ ବିଚାରର ଦୁଃଖ ନ ବୁଝି ପାଇଲା, ଏମିତି ଭାରି ଥାଇ କେତେ ନଥାଇ କେତେ ବା।
ତମର କଣ ଦୁଃଖ?
ମଦ ପିଇ ପିଇ ଭାଟିରେ 8000 ଟଙ୍କା ବାକି ହେଇଗଲାଣି। ଶଳା ସେ ଭାଟି ମାଲିକ ସିଧା ମନା କରିଦଉଛି ମଦ ଦେବା ପାଇଁ। ହେଲେ ପାଳି ପୋଷି ମଣିଷ କରିଥିଲି କଣ ଏଇଥିପାଇଁ ଯେ ବୁଢା ଭାବରେ ମଦ ଟିକେ ତା ପାଟିରେ ଦେଇପାରିବନି?
ଠିକ ଅଛି, ନିଅ ଟଙ୍କା।
ନାଇଁ କାହ୍ନା, କାହ୍ନା, ତୁ ଆକୁ ଜାଣିନୁ କାହ୍ନା, ଇଏ ଯଦି ଥରେ ତୋ ପାଖରୁ ଟଙ୍କା ନେବେ ତାହେଲେ ଜୀବନ ସାରା ତୋତେ ବ୍ଲାକମେଲିଂ କରିବେ।
ତୁ ସେମିତି ଭାବୁଛୁ କିଲୋ? ନାଇଁ ବା, ମୁଁ ସେମିତି ନୁହଁ। ଏଇ ସମାଜ ଆଖିରେ ମୁଁ କେତେ ଭଲ।
ଆଚ୍ଛା
ଏ ମାମୁଁଟା ଭାବୁଛୁ ଖାଲି ଏତେ ଭଲ ଯେ ଏଇ ମଦଟା ତାର ଖାଲି ଟିକେ ଦୁର୍ବଳ। ଆଉ ଏ ବାପା ଦେ ଦେ ଦେ, ଏ ଟଙ୍କାଟା ଦେଲୁ ମତେ ଦେ। ଆରେ ବାବା ଦେ ବା,
କାହ୍ନା, କାହ୍ନା, ମୋ କଥା ମାନ କାହ୍ନା, କାହ୍ନା।
ମୋ ଧନ ପରି କିଏ ହବ ଲୋ?
ରାଧା, ଚାଲ ଆମେ ଚାଲିଯିବା, ଏ ରହିଲା ଆମ ପାଇଁ ବହୁତ ବିପଦ। ଆସ ରାଧା।
ହଁ।
ମୁଁ ହଉଛି ବାଇଆ ମାଟି ଲୋ, ମୁଁ ବାଇଆ ମାଟି ଗୌରବ ଜୋକ। ପଇସା ଖଣିଟା ଦେଖିଛି ମାନେ ଖୁମ୍ପାଏ ଖୁମ୍ପାଏ ଖୁମ୍ପି ନଉଥିବି, ତୁ ଦଉଥିବୁ ମୁଁ ନଉଥିବି। ଆଉ ଯୋଉଦିନ ଦବା ବନ୍ଦ ହେଇଯିବ ସେଇଦିନ ସାହେବଣୀରୁ ଭିକାରିଣୀ ହବାକୁ ବେଶୀ ସମୟ ଲାଗିବନି। ମୁଁ ହଉଛି ବାଇଆ ମହାନ୍ତି, ରାମାୟଣର ମନ୍ଥରା, ମହାଭାରତର ଶକୁନି। ଏ ଦୁଇଙ୍କ ଫେଟା ଫେଟି ସୃଷ୍ଟି ହେଇଛି ମୁଁ। ଆଉ ମୁଁ ଯୋଉଠି ପହଞ୍ଚିବି ସେଠି ହବ ମହାଭାରତ, ନହେଲେ ରାମାୟଣର ଲଙ୍କା ଦହନ।
ସୁଧୀ କଳା ଦର୍ଶକ।